ବରଗଡ଼ ଧନୁଯାତ୍ରାରେ 12 ଜାନୁଆରୀ ଦିନ ଯେତେବେଳେ ମୁଖ୍ୟମନ୍ତ୍ରୀ ଧୁମଧାମରେ ହାତୀରେ ଚଢ଼ିକରି ବୁଲୁଛନ୍ତି କଂସ ମହାରାଜାଙ୍କର ସହିତ, ସତେ ଯେମିତି କଳିଙ୍ଗ ମହାରାଜା ଏକାଠି ଉତ୍ସବ ପାଳନ କରୁଛନ୍ତି। କାରଣ ଆମର ମୋହନ ମାଝୀ ମାନନୀୟ ମୁଖ୍ୟମନ୍ତ୍ରୀ, ତାଙ୍କର ଆଜିକାଲି ଗୋଟେ ଉତ୍ସବ ମୁଖର ସମୟ ଚାଲିଛି। କେତେବେଳେ ମକର ଉତ୍ସବ, କେତେବେଳେ ପ୍ରବାସୀ ଭାରତୀୟ ଉତ୍ସବ, କେତେବେଳେ ଧନୁଯାତ୍ରା ଉତ୍ସବ, କେତେବେଳେ କେଉଁଝର ଉତ୍ସବ, ଉତ୍ସବ ହିଁ ଉତ୍ସବ। ଧନୁଯାତ୍ରାରେ ଏଥର ଗୋଟେ ନୂଆ କଥା ଆପଣମାନେ ଦେଖିଥିବେ। ଧନୁଯାତ୍ରାରେ କଂସ ମହାରାଜାଙ୍କର ଅପେକ୍ଷା ମୋଦି ମହାରାଜାଙ୍କର ଫଟୋ ବହୁତ। ଯୁଆଡ଼େ ଦେଖିବେ ମୋଦି ଏବଂ ମୋହନ ମାଝୀ, ପୋଷ୍ଟର ହିଁ ପୋଷ୍ଟର, ଗେରୁଆ ରଙ୍ଗରେ ଛାଇ ଯାଇଛି ବରଗଡ଼। ଓଡ଼ିଶା ସରକାର କୁଆଡ଼େ ବହୁତ ପଇସା ଦେଇଛନ୍ତି। ବ୍ୟାଣ୍ଡ ବାଜା ବାଜୁଛି, ବ୍ୟାଣ୍ଡ ବାଜାର ଚୁଙ୍ଗାରେ ବି ମୋଦି ଏବଂ ମୋହନ ମାଝୀ ଅଛନ୍ତି। ହସ୍ତି ପୃଷ୍ଠରେ କଳିଙ୍ଗ ନରେଶ ବିଜେ କରୁଛନ୍ତି, ଡାଇଲଗ ବାଜି ଶୁଭୁଛି। ସେଇ ସମାନ ସମୟରେ ବରଗଡ଼ ଜିଲ୍ଲାର ବରଡୋଲ ଗାଁରୁ 24 ବର୍ଷୀୟା ଜଣେ ଦଳିତ ଯୁବତୀ ଧନୁଯାତ୍ରା ଦେଖିବାକୁ ଆସୁଛନ୍ତି। ବାପା ମା ଜାଣୁନାହାନ୍ତି ଝିଅ କୁଆଡ଼େ ଗଲା, ଝିଅର ଫୋନ୍ ସୁଇଚ୍ ଅଫ୍ ଅଛି। ଅଳ୍ପ ସମୟ ପରେ ଖବର ଆସୁଛି ଯେ ଝିଅ ଅଚେତ ହେଇକରି ଜଙ୍ଗଲରେ ପଡ଼ିଛି। ବାପା ମା ଜାଣିପାରୁନାହାନ୍ତି କ'ଣ କରିବେ, ପୁଲିସକୁ ଯାଇକରି ରିପୋର୍ଟ ଲେଖୁଛନ୍ତି। 12 ତାରିଖରେ ପୁଲିସକୁ ରିପୋର୍ଟ ଲେଖିବାକୁ ଗଲେ ଝିଅର ବାପା ମା। ପୁଲିସ କହିଲା ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଚାଲିଛି, ସୁରକ୍ଷା ବ୍ୟବସ୍ଥାରେ ସେମାନେ ଅଛନ୍ତି। 36 ଘଣ୍ଟା ପର୍ଯ୍ୟନ୍ତ ଝିଅର କିଛି ଖୋଜ ଖବର ମିଳୁନାହିଁ। 36 ଘଣ୍ଟା ପରେ କୁର୍ଲା ଜଙ୍ଗଲରୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ, ଅଚେତ ଅବସ୍ଥାରେ ଝିଅକୁ ସେମାନେ ଉଦ୍ଧାର କରୁଛନ୍ତି। ବାପା ମା କହୁଛନ୍ତି ଯେ ଆମର ଝିଅକୁ ଗଣବଳାତ୍କାର କରାହେଇଛି, ତାକୁ ମାରିଦେବାର ଉଦ୍ୟମ କରାହେଇଛି। ବରଗଡ଼ ପୁଲିସ ହାତ ବାନ୍ଧିକରି ବସିଛି, କହୁଛି ଅପରାଧୀ ଧରା ପଡ଼ିବେ। ହୁଏତ ଏ ଭିଡ଼ିଓ କଲା ଭିତରେ ଜଣେ ଦୁଇ ଜଣ କାହାକୁ ସେମାନେ ଗିରଫ କରିଥାଇ ପାରନ୍ତି, ନ କରିଥାଇ ବି ପାରନ୍ତି, ମୁଁ ଜାଣିନାହିଁ। ରାଜ୍ୟର ମୁଖିଆ ଯେତେବେଳେ ହାତୀ ପିଠିରେ ଚଢ଼ିକରି ଗଣତାନ୍ତ୍ରିକ ସରକାର, ଗଣତାନ୍ତ୍ରିକ ଉପାୟରେ ନିର୍ବାଚିତ ହେଇଥିବା ମୁଖ୍ୟମନ୍ତ୍ରୀ ଯେତେବେଳେ ମହାରାଜାଙ୍କର ଭଳିଆ ହାତୀ ପୃଷ୍ଠରେ ବସିକରି ଧନୁଯାତ୍ରାରେ ବିଜୟ ଉତ୍ସବ ପାଳନ କରୁଛନ୍ତି, ସେତେବେଳେ ଗୋଟେ ଦଲିତ ଯୁବତୀକୁ ଲହୁଲୁହାଣ କରିକରି ଜଙ୍ଗଲ ଭିତରେ ପକେଇ ଦିଆହେଉଛି ଏବଂ ମହାନ ମୋହନ ମାଝୀଙ୍କର ପାରଙ୍ଗମ ପୋଲିସ 48 ଘଣ୍ଟା 60 ଘଣ୍ଟା ପରେ ମଧ୍ୟ ହାତ ଖାଲି କରିକି ବୁଲୁଛି। ଇଏ ଖାଲି ଗୋଟିଏ ଘଟଣା ନୁହଁ, ବରଗଡ଼ ଜିଲ୍ଲାର ବରଡୋଲରେ ଏ କଥା ଘଟିଲା ପରେ ଆମର ବିବେକ ଜାଗ୍ରତ ହେଉନାହିଁ। କାରଣ ଆମେ ଯେଉଁମାନେ ସହରୀ ମଧ୍ୟବିତ୍ତ, ଆମର ବିବେକ ସବୁବେଳେ ଉଚ୍ଚ ବର୍ଗ, ଉଚ୍ଚ ଜାତି, ସହରୀ ଲୋକମାନଙ୍କର ଦୁଃଖରେ ଜାଗ୍ରତ ହୁଏ। ଆମେ ନିର୍ଭୟା କାଣ୍ଡ ଯେତେବେଳେ ଘଟିଲା, ସେତେବେଳେ ସାରା ଭାରତର ବିବେକ ଜାଗ୍ରତ ହେଇଥିଲା। ଯେତେବେଳେ ପ୍ରିୟାଙ୍କା ରେଡ୍ଡି କଥା ଘଟିଲା ହାଇଦ୍ରାବାଦରେ, ସେତେବେଳେ ସାରା ଭାରତରେ ବିବେକ ଜାଗ୍ରତ ହେଇଗଲା। ହେଲେ ବରଗଡ଼ରେ ଏଇ ଯେଉଁ ଝିଅ, ଏଇ ଯେଉଁ ଦଲିତ ଝିଅ, ତା ପାଇଁ ଆମର ବିବେକ ଜାଗ୍ରତ ହେବାର ନାହିଁ। ଆମର ଏଇଟା ଗୋଟିଏ ଘଟଣା ନୁହଁ। ଇତିମଧ୍ୟରେ ମୋହନ ମାଝୀ ସରକାର ଆସିଲା ପରେ ରାଉରକେଲାରେ, ମୟୂରଭଞ୍ଜରେ, ନବରଙ୍ଗପୁରରେ, ସମ୍ବଲପୁରରେ, ଖୋଦ ରାଜଧାନୀ ଭୁବନେଶ୍ୱରରେ ଏମିତି ଅସଂଖ୍ୟ ବଳାତ୍କାର ଘଟଣା ଘଟିଲାଣି। ହେଲେ ଆମର ଝାଞ୍ଜ ପିଟା ମିଡ଼ିଆ ଝାଞ୍ଜ ପିଟି ଚାଲିଛି। ମୁଖ୍ୟମନ୍ତ୍ରୀଙ୍କ ଉତ୍ସବ ଗୁରୁତ୍ୱପୂର୍ଣ୍ଣ, ମୁଖ୍ୟମନ୍ତ୍ରୀଙ୍କର ହାତୀ ଉପରେ ଚଢ଼ିବା ଗୁରୁତ୍ୱପୂର୍ଣ୍ଣ, ମୁଖ୍ୟମନ୍ତ୍ରୀ କଂସ ମହାରାଜାଙ୍କର ସହିତ ଡାଇଲଗ ବାଜି କରିବା ଗୁରୁତ୍ୱପୂର୍ଣ୍ଣ। ତାରି ଭିତରେ ବରଡୋଲ ଗାଁର କେଉଁ ଦଲିତ ଝିଅ, ତାକୁ ଯଦି ଗଣବଳାତ୍କାର କରିକିରି ତାକୁ ଅଧମରା କରିକିରି କୁର୍ଲା ଜଙ୍ଗଲରେ ଫୋପାଡ଼ି ଦିଆହେଉଛି, ସିଏ କାହିଁକି ଷ୍ଟୋରି ହେବ? ସେଥିରେ ଆମର ବିବେକ କାହିଁକି ଜାଗ୍ରତ ହେବ? ଆମେ ହେଉଛୁ ଆଜ୍ଞା ନିର୍ଲଜମାନଙ୍କର ଗୋଟେ ନୂଆ ପ୍ରଜାତି, ଗୋଟେ ବିବେକହୀନ ମାନବତାହୀନ ସମାଜରେ ଆମକୁ ପରିଣତ କରିଦିଆହେଇଛି। କଂଗ୍ରେସ ସମୟରେ ଯଦି ଗଣବଳାତ୍କାର ହେଉଥିଲା, ତାହେଲେ ସେଥିପାଇଁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ମାନେ ଦାୟୀ ରହୁଥିଲେ। ଭାରତୀୟ ଜନତା ପାର୍ଟିର ଶାସନରେ ଯଦି ଗଣବଳାତ୍କାର ହେବ, ସେଥିପାଇଁ କେହି ଦାୟୀ ନୁହନ୍ତି, ସେଥିପାଇଁ ବୋଧେ ପୀଡ଼ିତା ନିଜେ ଦାୟୀ। ପୋଲିସ ଏଠି କୌଣସି ପ୍ରକାର ଆକ୍ସନ୍ ନେଉନାହିଁ, କାର୍ଯ୍ୟାନୁଷ୍ଠାନ ନେଉନାହିଁ। ଉତ୍ସବ ମୁଖର ଓଡ଼ିଶାର ଏହା ହିଁ ହେଉଛି ସତ୍ୟ। ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁଭଳି ଭାବରେ ଦିନକୁ ଦିନ ଭୁଷୁଡ଼ି ଚାଲିଛି, ସେଥିପାଇଁ ସରକାର ଯେତିକି ଦାୟୀ, ତାଠୁ ଅଧିକ ଦାୟୀ ଆମର ବିସ୍କୁଟ ଖିଆ ଗଣମାଧ୍ୟମ। ସରକାରୀ ପ୍ୟାକେଟଟେ ପାଇକରି ସବୁ କଥାରେ ଚୁପ୍ ରହୁଥିବା ଓଡ଼ିଶାର ଗଣମାଧ୍ୟମ ଓଡ଼ିଶାର ସମାଜ ପାଇଁ ଗୋଟେ କଳଙ୍କ ପାଲଟି ଗଲାଣି। ଯେତେବେଳେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଭିଆଇପି ସୁରକ୍ଷା ପାଇଁ, ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କର ଭିଆଇପି ସୁରକ୍ଷା ପାଇଁ ରାଜଧାନୀ ରାସ୍ତାରେ ମୁଣ୍ଡ ଗଡ଼ିଲା, ତାପରେ ବି ଆମେ ଚୁପ୍ ରହିଲୁ। ଆଜ୍ଞା, ଚାରିଆଡ଼େ ଭିଆଇପି ରାଜ ଚାଲିଛି ଓଡ଼ିଶାରେ ବର୍ତ୍ତମାନ, ଭିଆଇପି ରାଜ। ଅବଶ୍ୟ ପୋଲିସକୁ ବି କ'ଣ ଦୋଷ ଦେବେ? ପୋଲିସ ପରା ମାଡ଼ ଖାଉଛି ନେତାଙ୍କ ଆଗରେ, ମନ୍ତ୍ରୀଙ୍କର ଆଗରେ। ମନ୍ତ୍ରୀଙ୍କର ଆଗରେ ବିଧାୟକମାନେ ପୋଲିସକୁ ନିସ୍ତୁକ ପିଟୁଛନ୍ତି। ପିଟିଲା ପରେ ନା ମନ୍ତ୍ରୀ ତାର ତଦନ୍ତ କରିବାକୁ କହୁଛନ୍ତି, ନା ସେଥିପାଇଁ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଓଲଟି ବିଧାୟକଙ୍କର ସାହସ ହେଉଛି କହିବା ପାଇଁ, ହେ ଆମ ଘର କଥା, ଆମେ ଯାହା ଚାହିଁବୁ ତାହା କରିବୁ। ରାଜଭବନ ଭିତରେ କର୍ମଚାରୀମାନଙ୍କୁ ମାରିକରି ଲହୁଲୁହାଣ କରାଗଲା। ତାର ପରିଣତି ଚାଲିଛି ବର୍ତ୍ତମାନ ଯେ ପୋଲିସ ପ୍ରଶାସନକୁ ସିଧାସଳଖ ଅଚଳ କରିଦିଆଯାଇଛି। ବରଡୋଲରେ ଯେଉଁ କଥା ଘଟିଲା, 36 ଘଣ୍ଟା ପର୍ଯ୍ୟନ୍ତ ପୋଲିସ ସେ ସମ୍ପର୍କରେ ନୀରବ ରହିବାର ଏକମାତ୍ର କାରଣ ହେଉଛି ଯେ ସେମାନେ କୁଆଡ଼େ ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷା ଦାୟିତ୍ୱରେ ଥିଲେ। ମୁଖ୍ୟମନ୍ତ୍ରୀ ସୁରକ୍ଷିତ ରୁହନ୍ତୁ ଆଜ୍ଞା, ସମସ୍ତେ ଚାହାନ୍ତି ଯେ ରାଜ୍ୟର ମୁଖିଆ ସୁରକ୍ଷିତ ରୁହନ୍ତୁ, କିନ୍ତୁ ରାଜ୍ୟର ମୁଖିଆ ସୁରକ୍ଷିତ ରହିବେ ବୋଲିକରି ବରଡୋଲର ସେଇ ସାଧାରଣ ଯୁବତୀ, ସେଇ ଦଲିତ ଯୁବତୀକୁ ଗଣବଳାତ୍କାର ଶିକାର ହେବାକୁ ପଡ଼ୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଟିକେ ଡାକିକିରି ପଚାରିଲେଣି ଆପଣଙ୍କର ପୁଲିସ ମୁଖିଆଙ୍କୁ, ଆପଣଙ୍କର ସୁରକ୍ଷା ଗୁରୁତ୍ୱପୂର୍ଣ୍ଣ ନା ବରଡୋଲର ସେଇ ଯୁବତୀର ଇଜ୍ଜତ ଗୁରୁତ୍ୱପୂର୍ଣ୍ଣ, ତାର ଜୀବନ ଗୁରୁତ୍ୱପୂର୍ଣ୍ଣ? ନା, ଆପଣ ପଚାରିବେନି, ଆମେ ଜାଣିଛୁ। ଆପଣଙ୍କୁ ଉତ୍ସବ ପାଳିବାର ଆବଶ୍ୟକତା ଅଛି, ଆପଣଙ୍କୁ ଫଟୋ ଉଠାଇବାର ଅଛି, ଆପଣଙ୍କୁ ରିଲ୍ସ କରିବାର ଅଛି। ମହାରାଜଙ୍କର କଂସ ଦରବାରରେ ଆଜ୍ଞା କଂସ କୁଆଡ଼େ ଏଟ୍ରୋସିଟିର ପ୍ରତୀକ ଥିଲା, ଅତ୍ୟାଚାରର ପ୍ରତୀକ ଥିଲା। ତେଣୁ ଅତ୍ୟାଚାର ଉପରେ ନ୍ୟାୟର ବିଜୟ ପାଇଁ ଧନୁଯାତ୍ରା ପାଳନ ହୁଏ। ହେଲେ ଆପଣ ନ୍ୟାୟ ଦେବାରେ ଅସମର୍ଥ, ବିଫଳ। ବରଡୋଲର ସେଇ ଯୁବତୀ, ସେଇ ଯୁବତୀ କେବଳ ନୁହଁ, ସେ ଯୁବତୀର ଅନେକ ଚେହେରା ସିଏ ରାଉରକେଲାରେ ଆମେ ଦେଖିଛୁ, ନବରଙ୍ଗପୁରରେ ଦେଖିଛୁ, ମୟୂରଭଞ୍ଜରେ ଦେଖିଛୁ, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଦେଖିଛୁ। ସେ ଚେହେରା ଆପଣଙ୍କୁ କେମିତି ଦେଖାଯାଉନାହିଁ ମୁଖ୍ୟମନ୍ତ୍ରୀ ମହୋଦୟ? ଆପଣ ଦଲିତ ଆଦିବାସୀମାନଙ୍କର ପ୍ରତିନିଧି ବୋଲି ନିଜକୁ କହୁଛନ୍ତି, ହେଲେ ହାତୀ ପିଠିରେ ବସିବା ପୂର୍ବରୁ ସେ ବରଡୋଲର ଝିଅ କଥା ଟିକେ ଭାବିଥିଲେ ଭଲ ହେଇଥାନ୍ତା। ଏବେ ବି ସମୟ ଯାଇନାହିଁ। ଓଡ଼ିଶାର ଇତିହାସ ଆପଣଙ୍କୁ ଜଣେ ଆଦିବାସୀ ପ୍ରତିନିଧି ଭାବରେ ଯଥେଷ୍ଟ ସମ୍ମାନ ଦେବ, କିନ୍ତୁ ସେ ସମ୍ମାନ ସେତେବେଳେ ମଳିନ ହେଇଯିବ ଯେତେବେଳେ ସମାନ ସମୟରେ ଆପଣ ହାତୀ ପିଠିରେ ବସିକରି ରାଜସୂୟ ଉତ୍ସବ କରୁଥିବେ ଏବଂ ସେତେବେଳେ ବରଡୋଲର ଗୋଟେ ଦଲିତ ଯୁବତୀକୁ ମାରିକିରି କୁର୍ଲା ଜଙ୍ଗଲ ଭିତରକୁ ଫୋପାଡ଼ି ଦିଆଯାଉଥିବ। ଏ ଦୁଇଟା ଦୃଶ୍ୟ ସମାନ ସମୟରେ ଘଟିଛି, ଆଉ ଏ ଦୁଇଟା ଦୃଶ୍ୟ ସମାନ ସମୟରେ ଓଡ଼ିଶାର ଇତିହାସରେ ଗୋଟେ କଳଙ୍କ ମଧ୍ୟ ତିଆରି କରିଛି। ତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।